ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
କେତେ ବର୍ଷ ହେଲା ଉପାସ କଲଣି?
2 ବର୍ଷ ହେଲା।
2 ବର୍ଷ ହେଲା। ବର୍ତ୍ତମାନ କେତେ ବୟସ ଚାଲିଛି?
30 ପୁରିଗଲା ତ, ଲେଟ୍ ହେଇଗଲାଣି, 2 ବର୍ଷ ଅଧିକ ହେଇଗଲାଣି, ସେଥିପାଇଁ 2 ବର୍ଷ ହେଲା କରୁଛି।
ମାନେ କ'ଣ ବୟସ ପୁରିବା ନେଇ ଜାଗର କରନ୍ତି ନା କ'ଣ?
ଆଉ କ'ଣ ତମେ ଜାଣିନ କି ଜାଗର କାହିଁ କରନ୍ତି?
ନା, ଏବେ ତ ମୁଁ ଶୁଣୁଛି ଷଷ୍ଠ, ସପ୍ତମ, ଅଷ୍ଟମ, ନବମରୁ ବି ପିଲା ଆରମ୍ଭ କଲେଣି। ତମେ କାହିଁକି 30ରୁ ଆରମ୍ଭ କଲ? କ'ଣ ଘଟଣା କ'ଣ? କାହିଁକି କରୁଛ ଜାଗର?
ତମେ କ'ଣ ଜାଣିନ ଜାଗର ନାଗର ପାଇଁ କରନ୍ତି?
ଓହୋ, ତାହେଲେ ନାଗର ମିଳିନି ଏପର୍ଯ୍ୟନ୍ତ। ବେନି ଜନେ ସମଦଶା, ମୋର ବି ସେଇ ପରିସ୍ଥିତି। ଆଚ୍ଛା, ଯଦି ନାଗର ପାଇଁ କରୁଛନ୍ତି, ତାହେଲେ ଏଇ ଯେଉଁ ଷଷ୍ଠ ସପ୍ତମରୁ ପିଲା ଏବେ ଆରମ୍ଭ କଲେଣି, ସିଏ କ'ଣ ପାଇଁ କରୁଛନ୍ତି?
ସିଏ ବି ସେଇଥିପାଇଁ କରୁଛନ୍ତି।
ମାନେ ନାଗର ପାଇଁ?
ହୁଁ।
ମାଗ ଷଷ୍ଠରୁ ନଷ୍ଟ, ହାତ କର, ଫାଲତୁ କଥା।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଶ୍ରୀ ବ୍ୟାସଙ୍କ ସ୍ତୁତି ଯହୁଁ କଲା ଇଲାକ ରାଜନ, ପରମ ସନ୍ତୋଷ ହେଲେ ଶୁଣି ନାରାୟଣ। ବନ୍ଧୁ ବର୍ଗ ପୁତ୍ର ଆଦି ସୁକୁଣ୍ଡ ସୁକୁଟୁମ୍ବ ଘେନି ତକ୍ଷଣେ ବିଜେ କଲେ ରାମ କୃଷ୍ଣ ବେନି। ଦେଖି ଦ୍ରୁପଦ।
ତୋର ଯଦି ବହି ପଢ଼ିବାର ଅଛି, ଅଲଗା ଜାଗାରେ ଯାଇ ପଢ଼ୁନୁ। ଏଇଠି କାହିଁ ଏତେ ହାଉ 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 ହଉଛୁ? କ'ଣ ଏମିତି ଡାଇରେକ୍ଟ ପଢ଼ିଲେ ଡାଇରେକ୍ଟ ଶିବ ଶୁଣିବେ ନା କ'ଣ? ଧୀରେ ପଢ଼।
ଦେଖି ଦ୍ରୁପଦ ରାଜନ।
ଜାଗର କାହିଁ କରନ୍ତି ଜାଣିଛ?
ହଁ, ଜାଣିଛି।
ତତେ ପଚାରୁଛି ନା କ'ଣ? ଜାଗର କାହିଁ କରନ୍ତି ଜାଣିଛ?
ହୁଁ, ଜାଣିଛି।
କାହିଁ କହିଲେ?
ଶିବଙ୍କ ଭଳିଆ ଭଲ ବରଟେ ମିଳେ ବୋଲି।
ଶିବଙ୍କ ଭଳିଆ ଭଲ ବର, ଲଙ୍ଗଳା ମୁକୁଳା ହେଇକି, ବାଘ ଛାଲ ପିନ୍ଧିକି, ଗଞ୍ଜେଇ ଟାଣିକି, ଖଣ୍ଡା ଖର୍ପର ଧରିକି, ସାପକୁ ଅଣ୍ଟାରେ ଗୋଡ଼େଇକି, ସେଇଟା ଗୋଟେ ଭଲ କ୍ୟାଣ୍ଡିଡେଟ୍।
କରି ଦ୍ରୁପଦକୁ ତୋଳି।
ଧୀରେ ପଡ଼, ନହେଲେ ଉଠିକି ପଳା ଏଇଠୁ। ଉଠିକି ନହେଲେ ପଳା ଏଇଠୁ। ହେଲା, ଗୋଟେ ମଝିରେ ଚାଲି ଆଇଲା ଗୋଟେ, ତୁ କିଛି ଗୋଟେ ଘଟେଇ ଦେବୁନି ମୁଁ ଦେଖୁଛି ଘଟଣା। ଆଚ୍ଛା, ଶିବ କ'ଣ ଭଲ କ୍ୟାଣ୍ଡିଡେଟ୍? ତମେ ଶିବଙ୍କ ଭଳିଆ କ୍ୟାଣ୍ଡିଡେଟ୍ ଖୋଜୁଛ? ହେଁ?
ହଁ।
ତୁ କ'ଣ ଠିଆ ହେଲୁଣି? ମାନେ ତୁ ଭଲ କ୍ୟାଣ୍ଡିଡେଟ୍ ଦେଖେଇବା କି ନା କ'ଣ? ନା ମୁଁ ଶିବଙ୍କ ଠାରୁ ଭଲ, ମୋତେ ଦେଖ, ଏଇଆ କ'ଣ? ବହି ପଢ଼ିବା କଥା, ଧୀରେ ଧୀରେ ପାଟିରେ ପଢ଼। ଯେ ବାପା ମା ସବୁବେଳେ ସ୍ୱପ୍ନ ଦେଖନ୍ତି ଟୋକାଟା ଗୋରା ହେଇଥାଉ, ନିଶ ଟିକେ ଟିକେ ରଖିଥାଉ, ଆଉ ପାଠଶାଠ ପଢ଼ିଥାଉ, ଭଲ ରୋଜଗାର କରିଥାଉ, ମୋ ଭଳିଆ। ମୁଁ ଗୋରା ଟୋକାଟା, ତାପରେ ଦରମା ମୋରି ମାସକୁ ବର୍ତ୍ତମାନ 18,000 ଟଙ୍କା ମୁଁ ପାଉଛି। ମୁଁ ବି ବାହା ହେଇନାହିଁ। ତେଣୁ ଶିବଙ୍କ ଭଳିଆ ବର ନ ଖୋଜିକି ବରଂ ମୋ ଭଳିଆ କ୍ୟାଣ୍ଡିଡେଟ୍ ଗୋଟେ ଠାକୁରଙ୍କୁ ଡାକ। ଶିବରାତ୍ରି ଦୀପ ତ ଜାଳୁଛ।
ମୁଁ ଅଜ୍ଞାନ ସ୍ୱାମୀ, ମୋର ଦୋଷ କର।
ଅଜ୍ଞାନ ସ୍ୱାମୀ, ଧୀରେ ବସୁନ, ଜ୍ଞାନ ଆସିଲେ କଥାବାର୍ତ୍ତା କରିବୁ। ଅଜ୍ଞାନ ସ୍ୱାମୀ, ଅଜ୍ଞାନ ସ୍ୱାମୀ ଏଠି କାହିଁ ଆସିଛୁ? ହଁ, ଶିବଙ୍କ ଭଳିଆ କ୍ୟାଣ୍ଡିଡେଟ୍ ଖୋଜ ନାହିଁ, ହେଲା କି? ତ ଶିବ କାହିଁକି ଖରାପ ପଚାରୁନ?
ଶିବ କାହିଁକି ଖରାପ?
ନା, ଶିବ ଖରାପ ନୁହଁ। ଶିବ କ'ଣ ଟିକେ ଗୋଟେ ରଗଡ଼ ଟେଙ୍ଗା ଅଛି ଠାକୁର। ସିଏ କ'ଣ ଘଟଣା ନା, ଥରେ ସିଏ ପାର୍ବତୀକି ଏମିତି କଜିଆ କଳିଲେ ଲାଗିଗଲେ, ମାନେ ନିଜ ସ୍ତ୍ରୀକି ଥରେ ଶୋଧିଲେ ଏମିତି, ମାନେ ତାଙ୍କ କାନରୁ ଗରମ ପାଣି ବାହାରିଲା। ମାନେ ସୋଦା ଶୁଣିକି ପାର୍ବତୀ ରାଗିକି ପଳେଇଲେ। ରାଗିକି ଯାଇକି ବର୍ଷେ ଦେଢ଼ ବର୍ଷ ରହିଲେ। ମାନେ ତମେ ଯଦି ଶିବଙ୍କ ଭଳିଆ ହଜବେଣ୍ଡଟେ ପାଇବ, ସିଏ ରାତିରେ ପେଟେ ପେଟେ ଗଞ୍ଜେଇ ଟାଣିକି ଆସିବ, ଆଉ କେଉଁଠି କେତେବେଳେ ଖୋଜିଲା ଯାଇ ମଶାଣିରେ ଶୋଇଥିବ, କେଉଁଠି ଧୂଳି ବାଲିରେ ଗଡ଼ୁଥିବ। ସେମିତିଆ କ୍ୟାଣ୍ଡିଡେଟ୍ କ'ଣ ଦରକାର? ଅଫିସକି ଯିବ ମୋ ଭଳିଆ, ଠିକ୍ 10ଟା ବେଳକୁ ପଳେଇବ, ଠିକ୍ 5ଟା ବେଳକୁ ପଳେଇ ଆସିବ, ହେଲା କି? ଯାହା କହିବ ସବୁ କରିବ, ପରିବା ପତ୍ର ନେଇ
କଳଙ୍କ ଛାଡ଼ି ଯେବେ ନିଷ୍କଳଙ୍କ ହେଲା, ଅଦୃଶ୍ୟ ମାନ ସମସ୍ତ ଦୃଶ୍ୟ ଯେ ହୋଇଲା।
କୋଉଟା ତତେ ଦେଖାଗଲାଣି ଏଇଠି? ସବୁ ତ ଲୁଚିକି ଢଙ୍କା ହେଇକି ରଖା ହେଇଛି ଏଇଠି। ତତେ ଅଦୃଶ୍ୟ ଗୁଡ଼ା ଦେଖାଗଲାଣି? ତତେ ଏଇଠି ଯୋଉଟା ଦେଖା ହଉନି ତତେ ଦେଖାହଉଛି? ହେଁ, ଶୁଣୁ, ମୋ ଭାଇ ପରା ଗୋଟେ, ମୁଁ ଆଜି ଦେଖ ଜାଗରରେ ମୁଁ ଆଜି ଲାଷ୍ଟ, ମୋର 35 ହେଇଗଲାଣି, ହେଲା କି? 35 ମାନେ ମୁଁ 25 ବର୍ଷରୁ ଜାଗର କରିବା ଆରମ୍ଭ ହେଲାଣି, 10 ବର୍ଷ ହେଲାଣି ସକାଳୁ ପାଖରୁ ଖାଡ଼ା ଉପାସ। ସେ ମହାଦୀପ ଉଠିଲା ଯାଏ ମୋତେ ଏଇଖିଣା ଅପେକ୍ଷା କରିବାକୁ ପଡ଼ିବ, ହେଲା କି? ଆଉ ମୁଁ ଅପେକ୍ଷା ନାହିଁ। ମୁଁ ଏଇ ବର୍ଷ ମୋର ଗୋଟେ ଯାହାରେ ଫାଇନାଲ୍ କରିଦେବୁ। ମୁଁ ବର୍ତ୍ତମାନ ଗୋଟେ ଚେଷ୍ଟାରେ ଅଛି, ଏଇଠୁ ପଟେଇକି ମୁଁ ଆଜି ଏଇଠୁ ନେଇକି ପଳେଇବି। ମୋର ଗୋଟେ ପ୍ଲାନିଂ। ତୁ ଶୁଣୁ, ତୁ ମଝିରେ ମଝିରେ ଗୋଟେ ଡିଷ୍ଟର୍ବ କରୁଛୁ, ସେ ହୁଡ଼ୁରିବ, ବୁଝିପାରୁଛୁ ନା ନାହିଁ? ଆଚ୍ଛା ଦେଖ, କ'ଣ ତାହେଲେ ଫାଇନାଲ୍, ମାନେ ଶିବଙ୍କ ଭଳିଆ ଦରକାର ନା ଅଲଗା ହେଲେ ବି ଚଳିବ?
ନାଇଁ, ଶିବଙ୍କ ଭଳିଆ ମାନେ ଶିବଙ୍କ ଭଳିଆ ଭଲ ହିଁ ଦରକାର।
ଶିବଙ୍କ ଭଳିଆ ଫେରେ ଭଲ କ'ଣ? ମୁଁ ପରା କହିଲି ଶିବ ଗଞ୍ଜେଇ ଟାଣନ୍ତି, ଶିବ ମାନେ ବାଘ ଛାଲ ପିନ୍ଧିକି ମଶାଣିରେ ବୁଲୁଛନ୍ତି, ହେଲା କି? ଏମିତି ଶିବଙ୍କ ସ୍ୱାସ୍ଥ୍ୟ ବି ଏଇଭଳିଆ। ଏଇଭଳିଆ କ'ଣ ସ୍ୱାସ୍ଥ୍ୟ ପାଇବ ଶିବଙ୍କ? ମୋର କହିବା କଥା, ଗଞ୍ଜେଇ ଫଞ୍ଜେଇ ଟାଣି ଗାଲ ପଶି ଯାଇଛି। ଇୟା ଦେଖୁନ, ଗାଲଟା ଦେଖ, ଗାଲ। ତୁ କୁଆଡ଼େ ଆଇଛୁ ଏ? ତୋର ବି କ'ଣ ଆଜି ପର୍ଯ୍ୟନ୍ତ ଛିଡ଼ିନି ରେଟ୍? ଆଉ
ମୁଁ ଆସିଛି ଜାଗର ଜାଳିବା ପାଇଁ।
ଜାଗର ଜାଳିବା ଲାଗି। ତେଣୁ କ'ଣ ଗୋଟେ ଶୁଣ, ଆଜି ବର୍ତ୍ତମାନ ତ ମହାଦୀପ ଉଠିବା ଲାଗି ଆଉ 2 ଘଣ୍ଟା ଖଣ୍ଡେ ଅଛି।
ତମେ କିନ୍ତୁ ଖାଲି ଗୋଟେ କଥା ମତେ ଫାଇନାଲ କରିକି କୁହ ଯେ ଶିବଙ୍କ ଭଳିଆ କ୍ୟାଣ୍ଡିଡେଟ୍ ଦରକାର ନା ଆମ ଭଳିଆ ହେଲେ ବି ଚଳିବ?
ମୁଁ ଜାଣିନି, ମତେ ମା ଆଉ ଆଈ କହିଛନ୍ତି ଶିବଙ୍କ ଭଳିଆ ଗୋଟେ ଭଲ ବର ଚାହୁଁଛୁ ଯଦି ଯାଇକି ଦୀପ ଜାଳି ଦେଇକି।
ମା ଆଈ ଆସିଛନ୍ତି ସେ ଦି ଜଣ ନା ଆସିନାହାନ୍ତି?
ଆସିନାହାନ୍ତି।
ଆସିନାହାନ୍ତି? ତାଙ୍କୁ ଟିକେ କୋଉଠି ଟିକେ ଫୋନ କରି ଡାକିପାରିବ ଏଇଠି?
କଣ ପାଇଁ?
କହିବ କ୍ୟାଣ୍ଡିଡେଟ୍ ମିଳିଗଲା। ମୋ ପ୍ରଶ୍ନର କିଛି ଉତ୍ତର ଦେଲନି। ମହାଦୀପ ଉଠିବା ଟାଇମ୍ ହେଇଗଲାଣି। ମୁଁ କିନ୍ତୁ ଆଜି ପୁରା ଫୁଲ୍ ଆଣ୍ଡ ଫାଇନାଲ୍, ଆଜି ଗୋଟେ ଯାହାହେଲେ ଘଟଣା ଘଟିବ ଏଇଠି, ହେଲା କି? କ'ଣ ଗୋଟେ ମୋ ପ୍ରଶ୍ନର କିଛି ଉତ୍ତର ଦଉନ।
ଆଉ ମୁଁ
ମୁଁ ନା ଡୁଁ ଡୁଁ। ମୁଁ ଗୋଟେ ଦେଢ଼ ଘଣ୍ଟା ହେଲାଣି ଗୋଟେ ଦୀପ ବସେଇକି ଗୋଟେ ଖାଲି ପେଟରେ ବସେଇକି ଗୋଟେ ନିଷ୍ଠାରେ ଗୋଟେ ଲାଗିଛି। ଇଏ କିଛି ମଝିରେ ଗୋଟେ କିଛି ନାହିଁ, କହିଲା ମୁଁ।
ଆଉ କଳଙ୍କ ଛାଡ଼ି ଯେବେ ନିଷ୍କଳଙ୍କ ହେଲା, ଅଦୃଶ୍ୟ ମାନ ସମସ୍ତ ଦୃଶ୍ୟ ଯେ ହୋଇଲା। ଛାରଖାର ଦିଶୁଥିଲା କୁରାଳ ଶାଳ, ଅପୂର୍ବ ସୁନ୍ଦର ଶୋଭା ଦେଖି ମହିପାଳ।
ତୁ ଏଟା କୋଟି ଲାବଣ୍ୟବତୀ ପଡୁଛୁ କି ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପଡୁଛୁ ଏଇଠି ବସିକି? ହେଁ, ତୁ ଗୋଟେ ଜାଗର ଦୀପ, ତୁ ଗୋଟେ ଅଲଗା ଟାର୍ଗେଟର ବୋଧେ ଆସୁଛୁ। ତୋ ଭଳିଆ ଟୋକା ମୁଁ ଦେଖୁଛି ଏ ଦୀପ ଜଳା କାର୍ଯ୍ୟକ୍ରମକୁ ଅଲଗା ଉଦ୍ଦେଶ୍ୟ ନେଇକି ଆସୁଛନ୍ତି। ହେଁ, କ'ଣ ନା ବହି ଖଣ୍ଡେ ଧରିକି? ହେଁ,
ତମେ ଦି ଜଣ କଥାବାର୍ତ୍ତା ହଉଛ।
ହଁ।
ମୁଁ ଆଉ କ'ଣ କରିବି, ମଝିରେ ମଝିରେ ଟିକେ ଟିକେ ପଢୁଛି। ଆଉ
ତୁ ମତେ ଗୋଟା ମତେ ରୋମାଣ୍ଟିକ ବହି ପଢିଲା ଭଳିଆ ତୁ ଲାଇନ ପଢୁଛୁ।
ପାପ ଏଠି ବହୁତ ବଢିଗଲାଣି ତ, ତେଣୁକରି ମୁଁ ମଝିରେ ମଝିରେ ଟିକେ ଟିକେ।
ତୁ ପୁଣ୍ୟଟା ନା, ତୁ ପୁଣ୍ୟଟା, ଆମେ ଏତେ ଖରାପ। ହେଁ, ପଢ ପଢ ପଢ।
ଶୂନ୍ୟରୁ ଅଇଲେ ତହିଁ ଦିଗପାଳ ମାନେ, ବିଜୟ ମଘବା ଐରାବତ ଆହାରଣେ। ସ୍ୱର୍ଗକୁ ଯେ ସମ୍ପାଦିଲା କହିଲା ଋଷି ହେ।
ଶୁଣୁ ଶୁଣୁ, ଆମ ଦି ଜଣକୁ
ବଦନ୍ତି ଅଗସ୍ତି କୁମ୍ଭ ଋଷିଙ୍କର ବାଳ।
ହଁ,
ଶୁଣ ସାବଧାନେ ଆହେ ମନ ମହିପାଳ।
ହଁ।
ରାଗ ରାଗ ନାଶେ କଲେ କୃଷ୍ଣାଙ୍କୁର ଋଷୀନ୍ଦ୍ର ଅମର ଭୁବନେ।
ଭାଗ। ଏଇ, ଏଟା କ'ଣ ଖଣ୍ଡଗିରି ଯାତ୍ରା ପଡ଼ିଆ? ତୁ ଏମିତି ଅଭଦ୍ରଙ୍କ ଭଳିଆ ହଉଛୁ, ଏମିତି ବହି କୋଉଠି ପଢ଼ନ୍ତି? ମୋ କଥା ଶୁଣୁ, ତୋର ମୋର ଚାଲି ଚାଲି ଯାଉଛେ, ଆମେ ଗୋଟେ ଜାଗାକୁ ଯିବା। ଆମେ ଭାବୁଛେ ଗୋଟେ କିଏ ଗାଡ଼ି ଧରିକି ପଳେଇ ଆସିଲେ ବସିକି ପଳେଇବା। ଯଦି ଦି ଜଣ ଗୋଟେ ଗାଡ଼ି ବାଲାକୁ ହାତ ଟେକିବା, ସେ କ'ଣ ଆମକୁ ନବ? ବରଂ ଜଣେ ଆଗେ ପଳଉ, ତାପରେ ପଛରେ ଯିବୁ। ତୋର ବେଶୀ ବୟସ ହେଇନଥିବ, 28 29 ଖଣ୍ଡେ ତୋର ବୋଧେ। ମାନେ ତୁ କେତେ ବର୍ଷ ହେଲା ଆରମ୍ଭ କଲୁଣି ଉପାସ? ତୁ ଯାହା ବି ହଉ, ମୋର 35 ହେଲାଣି। ଗୋଟେ ଗାଡ଼ି ମୁଁ ପାଇଛି, ମୁଁ ଆଗେ ସେଟାରେ ଲିଫ୍ଟ ନେଇକି ପଳାଏ, ତୁ ନହେଲେ ଆର ବର୍ଷକୁ ରହିଯା। ଦି ଜଣ ଯାକ ଯଦି ଗୋଟେ ଜାଗାରେ ହାତ ଟେକିବା, କୋଉ ଗାଡ଼ି ବାଲା ଆମକୁ ନବ? ସେ ରହ, ମୋ ପାଖାପାଖି ଗୋଟେ ନାଗି ଆସିଲାଣି, ଘଟଣା ଘଟିଯିବ ମୋତେ ଲାଗିଲାଣି। ତା ବାପା ନା ସରି, ତା ବୋଉକୁ ଆଉ ତା ଆଇକି ସେ ବର୍ତ୍ତମାନ ଡକେଇଲାଣି। ଏଇଠି ମୁଁ ଆଜି ଛୁଟି ଛିଡ଼େଇକି ମୁଁ ଆଜି ଏଇଠି ଘଟଣାଟା ଘଟେଇକି ପଳେଇବି। ଏଇ ଶିବ ମନ୍ଦିର ସାକ୍ଷୀ ରହିଲା, ଏଇଠି ମହାଦୀପ ତାର ଉଠିବା ଆଗରୁ ଆମର ଉଠେଇ ଦେଇକି ପଳେଇବା। ଆମେ ଉଠେଇକି ପଳେଇବୁ, ତାପରେ ତୁ ଲାଗି ପଡ଼ିବୁ।
ଏଇ ମୁଁ ସିଏ ଗଲା ପରେ ମୁଁ କ'ଣ ଚଟେଇରେ ଯାଇକି ବସିବି ନା କ'ଣ? ଜୟ ଶବଦ ମଙ୍ଗଳ ଶୁଭଧ୍ୱନି ତଳେ ସୁଲକ୍ଷଣୀ କନ୍ୟା ମାନେ ଦାନ୍ତେ ହୁଳ ହୁଳେ। ଭାଇ, ଏପର୍ଯ୍ୟନ୍ତ ଗଲେ କୁଆଡ଼େ ଆସିନାହାନ୍ତି?
ହଁ? କାଇଁ, ତତେ କ'ଣ ଜାଗା ଜଗେଇ ଦେଇଯାଇଛି? ତୋର ଗୋଟେ କାମ ଧନ୍ଦା ନାହିଁ କିରେ? ହେଁ?
କି ବାସ୍ନା!
ଏ ତୁ ମାଡ଼ ଖାଇଛୁ ନା ତୁ ବାସନା?
ବ୍ରାହ୍ମଣ ମାନେ କରନ୍ତି ତହିଁ ବେଦ ଧ୍ୱନି, ହୁଳୁ ହୁଳି ଦିଅନ୍ତି ଅହିୟ କାମିନୀ।
ତୁ ମାଡ଼ ଖାଇବୁ ଭାଇ। ଏ ବସୁନୁ ତୁ, ଇଏ କ'ଣ ଏ ଘଟଣା? ହେଁ ବେ, ତୁ ଏଠି ଜାଗର ଦୀପ ଜାଳିବା ନାଗି ଆସୁଛୁ ନା ତା ଆସନ ଜଗିକି ସେଠି ଶୁଙ୍ଘିକି ଭଲ ବାସନା ଆଉଛି ସେଠି କ'ଣ ଜୁଆର ହେଲୁଣି ବେ? ବେ, ସେଇଠି ମହାଦୀପ ଉଠେଇଦେବୁ କି ତୁ? ଏରେ ବସୁନୁ, ଏଇ ଢେଡ଼, ସିଧା ବସୁନୁ।
ହଉ, ଠିକ।
ହଁ, ତା ଜାଗା ଜଗିଲା ଭଳିଆ ସେଇଠି ଗାମୁଛା ଫାମୁଛା ରଖି ପୂଜା ପତ୍ର ସେଇଠି କ'ଣ କଲୁଣି, ମୁଁ କିଛି ବୁଝିପାରୁନି। ହେଁ, ଫେରେ ଗାମୁଛା ତମେ କାନ୍ଧରେ ପକା ଗାମୁଛା ଆଣିକି ତମେ ଏଇ କୋଳରେ ରଖ। ହଁ, ସେ କୁଆଡ଼େ ଯାଇଛି ଜାଣିଛୁ?
କୁଆଡ଼େ?
ତା ବୋଉକୁ ଆଉ ଆଇକି ପଚାରିବା ନାକି ଯେ ଭଲ କ୍ୟାଣ୍ଡିଡେଟ୍ ଗୋଟେ ପାଇଛି, 18,000 ଟଙ୍କା ଦରମା ପାଉଛି, ଧଳା ଚୁଡ଼ିଦାର ପିନ୍ଧିକି ଆସିକି ପୂଜାଟା କରୁଛି, ଜାଗର ଦୀପ ଜାଳୁଛି। ଏବେ ବାପା ମାର ଗୋଟେ ପୁଅ ମୁଁ, ବୁଝିପାରିଲୁ? ଖାଇଲା ପିଲା ଘର ଛୁଆ। ହେଁ, ମୋ ମୁହଁରେ ଲେଖା ହେଇଛି ନା କ'ଣ? ସେଠି ଆଙ୍ଗୁଳି ଘୋଚୁ, ମୋ ମୁହଁରେ କ'ଣ ପଡ଼ୁଛୁ? ତୁ
ଭାବିଲି ସବୁ ଲେଖା ହେଇଛି ବୋଲି ଏଠି।
ତୁ ତ ବସିକି ଭାଗବତ ଗୀତା ଭାଗବତ ଯାହା ପଢ଼ିବା କଥା ପଢ଼। ଆଉ ଅଳ୍ପ ସମୟ ପରେ ମହାଦୀପ ଉଠିବା ଆଗରୁ ମୋର ଘଟଣାଟା ଉଠିଯାଉ ପ୍ରଭୁ।
ଚଳିଗଲେ ସ୍ତ୍ରୀ ମାନେ ବନ୍ଦାପନା ସାରି।
ତୁ ଯୋଉ ଯୋଉ ଲାଇନ ପଢୁଛୁ, ସ୍ତ୍ରୀ କାମିନୀ ସୁନ୍ଦରୀ, ଏଗୁଡ଼ା କି ବହି ପଢୁଛୁ କି ବେ ତୁ? ହେଁ?
ଏଟା
ବୋଉ କ'ଣ କହିଲେ? ବୋଉ ଆଈ ପାଖକୁ, ହଁ, ବୋଉ ଆଈ ପାଖକୁ ତୁ ନହେଲେ ଟେକେ, ମୁଁ ସେଇ ଅନୁସାରେ କହିଦେଉଛି। ହଁ, ଆଚ୍ଛା, ବୋଉ ଆଉ ନା ମା ଆଉ ଆଈ ପାଖକୁ ଯେଉଁ ଯାଇଥିଲ ପଚାରିବା ଲାଗି, ସେ ଆସିଲେଣି ନା ଆସିବା ଲେଟ୍ ହେବ ନା କ'ଣ? କିଛି କ'ଣ କହୁନ, ବାହାଘର ଫାଇନାଲ୍ କରିଦେଲେ କି? ହେଁ, ବୁଝିଲି ନା?
ଛିଡ଼ିଗଲା ମୋର ଏଇଥର। ଆଉ ମହାଦୀପଟା ଉଠେଇଦେବା, ତୁ ଆର ବର୍ଷକୁ ରହିଯା, ହେଲା? ଆର ବର୍ଷକୁ ତମର ସାନ ଭଉଣୀ ଫାନ ଭଉଣୀ କେହି ଅଛନ୍ତି କି ନା? ତ ଦୁର୍ଭାଗ୍ୟ ଖରାପ, ଆଉ ମାନେ ତୋ ଭାଗ୍ୟଟା ଖରାପ। ମାନେ ଏକ ଦେଖ, ଗୋଟେ ମୁଁ ଯୋଉଟା ଫାଇନାଲ କଲି ଅବଶ୍ୟ, ତାପରେ ତୁ ଇଞ୍ଜିନ୍ ବି ଦେଖ ବେ, ତୁ ତ ସ୍ୱାସ୍ଥ୍ୟ ବି ଦେଖିକି ଅଟକଳ କର ଏବେ। ଯୋଉ ଜାଗାରେ ଶୁଣୁ, ଘର ବଲ୍ ଜଳେଇବା ନାଗି 11 କେବିର ହୁକ ପକାନ୍ତିନି।
ଦଉଛି।
11 କେବି 220 ଯୋଉଟା ଆମ ଜେନେରାଲ ଲାଇନ୍, ତୁ କିନ୍ତୁ 33 କେବିର ଟ୍ରାଏ କରୁଛୁ। ମାନେ ସେଠି ବି ଯଦି ବି ତୁ ହୁକ ପକଉ, ପୁରା ଜଳିଯିବୁ।
ଆଉ ମାନଙ୍କର ତୁଲେ ବାହ୍ୟ ଅଙ୍ଗ ସଙ୍ଗ, ଅର୍ଜୁନଙ୍କୁ ପ୍ରୀତିପଣେ ସମର୍ପଇ ଅଙ୍ଗ।
ଶୁଣ, ବାହ୍ୟ ଅଙ୍ଗ କହିକି ତୁ ଗୋଟେ ମତେ ଠାକୁରଙ୍କ ଆଡ଼ିକି ମନ ଜମାରୁ ନଉନୁ। ମାନେ ଖାଲି ତୁ କ'ଣ ବହି ପଢୁଛୁ ମୁଁ କହିପାରୁନି, ଖାଲି ସୁନ୍ଦରୀ, କାମିନୀ, ସ୍ତ୍ରୀ, ବାହ୍ୟ ଅଙ୍ଗ। ଶୁଣୁ, ଟିକେ ଜଗି ତମ ଦୀପଟା ଦେଖୁଥିବୁ, ମୁଁ ଖାଲି ଟିକେ ଏଇଠୁ 2 ମିନିଟ୍ ଆସୁଛି।
ବାଦାମ ଖାଅ।
ଇ ମା, ଆଜି ପା ଜାଗର।
ପରା, ଯେପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ନ ମିଳିଛି ସେପର୍ଯ୍ୟନ୍ତ ଜାଗର କଣ? ନିଅ, ଖାଅ।
ମୁଁ ଖାଇବିନି। ଆଜି ପରା ଛେପ ଢୁକନ୍ତିନି, ତମେ ମତେ ବାଦାମ କାହିଁ ଖୁଆଇ ଦଉଛ?
ବୋଲା, ମୁଁ ଏତେ ସରଧାରେ ଦଉଛି, ତମେ ଖାଇବନି? ଖାଅ, ନିଅ।
ଆଉ ମୋ ଉପାସ?
ଦେଖ, ମୁଁ ଇଟାଟା ସକାଳ ବେଳୁ ଥୋଇଛି, ତମେ କେତେବେଳେ ଇଟା ଥୋଇଛ ମୁଁ ସେ କଥା ଜାଣିନି ନା। ପାଖାପାଖି ଆମେ ଯେତେବେଳେ ଜାଗର ଜାଳୁଛନ୍ତି, ଯେମିତି ସ୍ୱାମୀ ସ୍ତ୍ରୀ ସବୁ ଜାଣନ୍ତି, ଆମର ତ ଫାଇନାଲ ହେଇଯିବ ଆଉ ଟିକେ ପରେ। ଯେପର୍ଯ୍ୟନ୍ତ ନାଗର ନ ମିଳିଛି ସେ ପର୍ଯ୍ୟନ୍ତ ଜାଗର କ'ଣ? ନିଅ, ଖାଇଦିଅ। ଖାଅ।
ତମେ ମୁଁ ଖାଇଦେବି, ନେଇଯିବି।
ଆତ୍ମାକୁ ବାଧିଲା ବେଳେ କାହିଁ ଏମିତି ହଉଛ? ଖାଅ, ଆତ୍ମା ସନ୍ତୁଷ୍ଟ କର। ନିଅ। ନିଅ, ଧର। ହଁ, ମାସକରେ ହଁ ଦେବୀ ଦୁଗ୍ଧ କଲେ
ମୃତ୍ୟୁର୍ମୁଖୀ ଅମାମୃତାତ।
ନବ ଶରୀର ପୁଣି ଯା।
ମୋ ଦୀପ କିଏ ଲିଭେଇଲା ବେ?
ଆରେ ହେ, ଏଟା ପବନରେ ଲିଭିଗଲା ରେ।
ପବନ? ତତେ ପୁରା ବାରମ୍ବାର କହିଥିଲି ମୋ ଦୀପଟା, ତୁ ଜାଗରରେ ମୋ ଦୀପ ଲିଭେଇ ଦେଲୁ। ତୁ ମୋ ଦୀପ କାହିଁକି ଲିଭେଇ ଦେଲୁ ତୁ?
ଆରେ ପବନ ହେଲା, ପବନଟା ମୁଁ କେମିତି ଅଟକେଇଥାନ୍ତି?
ତମ ଗୁଡାକୁ ପବନ ହେଲାନି, ମୋଟାକୁ
ଦେଖ ଦେଖ କେମିତି ଦାଉ ଦାଉ ଜଳୁଛି। ଆମେ ନିଷ୍ଠାର ସହ ବସିଛୁ ନା ଏଠି।
ମୋ ଦୀପ ଲିଭେଇ ଦେଲୁ, ମୋ ବେକାଳ ବୁଲିଲାରେ ବେ। ତମ ଦୀପ ଦିଟା ଜଳୁଛି, ମୋଟାକୁ ଖାଲି ପବନ ହେଲା କେମିତି?
ଆମର ତ ଫାଇନାଲ ହେଇଗଲା, ତୋ ଦୀପଟା ଲିଭିଗଲା, ଆମେ ଆଉ କଣ କରିବୁ?
ତମର ଫାଇନାଲ ହେଇଗଲା ମାନେ?
ଅଲରେଡି।
କଣ?
ହୁଁ।
କଣ ଫାଇନାଲ?
ମୁଁ ତ ତାକୁ ମ୍ୟାରେଜ କରିବି।
ତମେ ଆଜି ପୁରା ଜାଗର ଛେପ ଢୋକନ୍ତି, ତମେ କଣ ବାଦାମ ଖାଉଛ ଏଇଠି ବସିକି?
ହୁଁ। ମୁଁ ଦେଇଛି, ମୁଁ ଦେଇଛି।
ହେରେ, ତତେ 2 ମିନିଟ୍ ମୁଁ ଛାଡିକି ଗଲି, ତୁ କଣ କହିଲୁ କିରେ? ତାକୁ ଏକାଥରେ କନଭିନ୍ସ କରିଦେଲୁ।
ମୁଁ କହିଲି, ଯେପର୍ଯ୍ୟନ୍ତ ନାଗର ନ ମିଳିଛି ସେ ପର୍ଯ୍ୟନ୍ତ ଜାଗର କଣ? ମୁଁ ତ ନାଗର ମିଳିଯାଇଛି ଆଉ।
ତୁ ନାଗର ମିଳିଗଲୁ, ବଢିଆ ହେଇଛି। ହେ ଭଗବାନ, ମୋ ଦୀପ ଏଇ ଜାଗାରେ ତମେ ଲିଭେଇ ଦେଇଛ, ଭାରି ଉଚିତ କାମ କରିଛ। ବର୍ତ୍ତମାନ ମୁଁ ଗଲା ପରେ ସେ ତାର ମା ହେଇଠି ମତେ ଦେଖା ହେଲା।
କଣ କହିଲେ?
କହିଲା ଆମ ଝିଅ ହଉଛି କି ଗୋଟେ କନ୍ୟା, କହିଲା ଅଷ୍ଟମଙ୍ଗଳା ନା ଅମିଷାର ଜନ୍ମ ହେଇଥିଲା, କଣ ଗୋଟେ ଏମିତି କହିଲେ।
ଉଆଁସୀ କନ୍ୟା।
ଉଆଁସୀ କନ୍ୟା।
ଭଗବାନ।
ସେ ଯାହାକୁ ବାହା ହବ ଠିକ 4 ଦିନ ପରେ ତା ବର ମରିଯିବ, ହେଲା କି? ତ ସାହାଡ଼ା ଗଛ ସାଙ୍ଗରେ ବାହାଘର କରିବା କଥା। ସାହାଡ଼ା ଗଛ କାଳେ ତାଙ୍କ ଘର ପାଖରେ ନଥିଲା। ସିଏ କହିଲେ ଏଠିକି ଶିବରାତ୍ରି କି ପ୍ରବଳ ମାଳ ମାଳ ଆସୁଛନ୍ତି, ତୁ ଯା ସେଇଠି ଗୋଟେ କାହା ସାଙ୍ଗେ ସେଟ୍ ହେଇକି ବାହା ହେଇଯା, 4 ଦିନ ପରେ ସିଏ ମରିଗଲା ପରେ ଆମେ ଅଲଗା ଜାଗାରେ ତୋତେ ବାହାଘର କରିଦେବା। ଭଗବାନ, ତମେ ମହାନ, ବଢିଆ କ୍ୟାଣ୍ଡିଡେଟଟାକୁ ଯୋଗେଇଛୁ। ତୁ ବି ଏମିତି 5-7 ଦିନ ପରେ ମରିଥାନ୍ତୁ, ହେଁ?
ଭାଇ, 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 ତ ଗୋଡ଼ ଧରୁଛୁ, ହାତ ଧରୁଛି ରେ।
ହଁ।
ତୁ ସେ 4 ଦିନଟା ବାହାରି ପଡ ରେ।
ବାଟଲା।